ନମସ୍କାର। ବିଶ୍ୱରେ ମାରାତ୍ମକ ରୂପ ନେଲାଣି ପ୍ରଦୂଷଣ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଉଛି ପ୍ରଦୂଷଣ। ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛି The Lancet Planetary Health Report, ଯେଉଁଥିରେ କୁହାଯାଇଛି ଆମ ଦେଶରେ ବାୟୁ ପ୍ରଦୂଷଣ ନେଇସାରିଲାଣି 16 ଲକ୍ଷରୁ ଅଧିକ ଜୀବନ। ସେହିପରି 2019ରେ ବିଶ୍ୱ ସାରା ପ୍ରଦୂଷଣରେ ଯାଇଛି 90 ଲକ୍ଷ ଜୀବନ। ଆଉ ଚିନ୍ତାଜନକ ତଥ୍ୟ ହେଲା, 2000 ପରଠାରୁ ଏହି ସଂଖ୍ୟାରେ 55% ବୃଦ୍ଧି ପାଇଛି। ପ୍ରଦୂଷଣ ଯୋଗୁଁ ସବୁଠାରୁ ଅଧିକ ମୃତ୍ୟୁ ହୋଇଛି ଚୀନରେ। ଚୀନରେ ପ୍ରଦୂଷଣରେ 24 ଲକ୍ଷ ଜୀବନ ଯାଇଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆମ ଦେଶରେ 22 ଲକ୍ଷ ଲୋକଙ୍କ ଜୀବନ ନେଲାଣି ପ୍ରଦୂଷଣ। ତାଲିକାରେ ଆମେରିକା ରହିଛି ସପ୍ତମ ସ୍ଥାନରେ। ବାୟୁ ପ୍ରଦୂଷଣରେ ବିଶ୍ୱରେ ଯାଇଛି 6.7 ମିଲିୟନ ଜୀବନ। ଗ୍ଲୋବାଲ ହେଲ୍ଥରେ ପ୍ରଦୂଷଣର ବିଶେଷ କୁପ୍ରଭାବ ଦେଖିବାକୁ ମିଳୁଛି। ରିପୋର୍ଟରେ କୁହାଯାଇଛି, ପ୍ରଦୂଷଣ ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକ, ଯାହାକି ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ ହେଉଛି। ତେବେ ବାଗଦାଦରେ ଭୟଙ୍କର ବାଲି ଝଡ଼ ହୋଇଛି। ଇରାକ ରାଜଧାନୀ ବାଗଦାଦରେ ବାଲି ଝଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସ୍କୁଲ କଲେଜ ବନ୍ଦ ରହିବା ସହ ବାଗଦାଦ ଏୟାରପୋର୍ଟରେ ବିମାନ ଚଳାଚଳ ବାତିଲ କରାଯାଇଛି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେତୁ ହସ୍ପିଟାଲଗୁଡ଼ିକରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ ଶତାଧିକ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରବଳ ଧୂଳିଝଡ଼ ଯୋଗୁଁ ଶ୍ୱାସଜନିତ ରୋଗ ବୃଦ୍ଧି ପାଉଛି। ଆଉ ଏପ୍ରିଲ ମଧ୍ୟ ଭାଗରୁ ଏଯାବତ୍ 8ଟି ଧୂଳିଝଡ଼ ସମଗ୍ର ଇରାକକୁ କଲବଲ କଲାଣି। ତେବେ ମୃତ୍ତିକା ଅବକ୍ଷୟ, ମରୁଡ଼ି, କମ୍ ବର୍ଷା ଯୋଗୁଁ ଧୂଳିଝଡ଼ ଦେଖାଯାଇଥାଏ। ଚଳିତ ମାସରେ ପ୍ରଥମରେ ଦେଖାଦେଇଥିବା ଧୂଳିଝଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। 5000ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଶ୍ୱାସଜନିତ ସମସ୍ୟା ଯୋଗୁଁ ସେମାନଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିଥିଲା। ବାଗଦାଦ ଓ ଦକ୍ଷିଣ ଇରାକ ସହରଗୁଡ଼ିକରେ 100 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଧୂସର ରଙ୍ଗର ଧୂଳି ଦେଖାଦେଉଛି। ଏହାସହ ଭିଜିବିଲିଟି ମାତ୍ରା ମଧ୍ୟ ଢେର କମ୍ ରହୁଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଇରାକ ନୁହେଁ, ଇରାନ, କତାର ଏବଂ ବାହାରିନରେ ମଧ୍ୟ ଭୟଙ୍କର ଧୂଳିଝଡ଼ ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବରେ ଆମେ ଆଜି ପଲ୍ୟୁସନ କଥା କହୁଛେ, ଯେଉଁଭଳି ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି ଏବଂ ଚୀନ ପ୍ରଥମ ସ୍ଥାନରେ ଅଛି ପ୍ରଦୂଷଣ କ୍ଷେତ୍ରରେ ଏବଂ ତା ପଛକୁ ରହିଛି ଭାରତ, ଯାହାକି ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦ ଲାନସେଣ୍ଟ ପ୍ଲାନେଟୋରୀ ହେଲ୍ଥ ରିପୋର୍ଟକୁ ଆଧାର କରି ଯଦି ଦେଖିବା, ଯେଉଁ ତଥ୍ୟ ଆସିଛି ତାକୁ ଆଧାର କଲେ ଚୀନ ପ୍ରଥମ ସ୍ଥାନରେ, ଭାରତ ଦ୍ୱିତୀୟ ସ୍ଥାନରେ ଏବଂ ଭାରତରେ 2019ରେ 16 ଲକ୍ଷରୁ ଅଧିକ ଜୀବନ ଯାଇଛି ବୋଲି ସୂଚନା ଆସିଛି ରିପୋର୍ଟରେ। ଏବଂ ଯଦି ପୁରା ବିଶ୍ୱ କଥା କହୁଛେ, ବିଶ୍ୱରେ ଯେଉଁଭଳି 90 ଲକ୍ଷ ଲୋକଙ୍କର ଜୀବନ ଯାଇଛି 2019 ସୁଦ୍ଧା ଏବଂ 2000 ପରଠାରୁ ଏହି ସଂଖ୍ୟାରେ 55% ବୃଦ୍ଧି ପାଇଛି। 2000 ପରଠାରୁ ଅର୍ଥାତ୍ କହିପାରିବା ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କର ଜୀବନ ଯାଉଛି ପ୍ରଦୂଷଣ ଯୋଗୁଁ। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଏବଂ ଡାକ୍ତର ମହେଶ ରଥ ଅଛନ୍ତି ବରିଷ୍ଠ ଚିକିତ୍ସକ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁଭଳି ଭାବରେ ପ୍ରଦୂଷଣ କଥା କହିବା, ପରିବେଶ କଥା କହିବା, ପରିବେଶ ଯେଉଁଭଳି ଭାବରେ ବର୍ତ୍ତମାନ ଅସନ୍ତୁଳିତ ହେଇ ଚାଲିଛି ସବୁ କ୍ଷେତ୍ରରେ ଦେଖନ୍ତୁ, ଆପଣ ଦେଖନ୍ତୁ, କରୋନା ମହାମାରୀ ଭୟାବହ ପରଠାରୁ ଯଦି ବର୍ତ୍ତମାନ ଗୋଟେ ଚିନ୍ତାଜନକ ତଥ୍ୟ ଆସୁଛି, ବର୍ତ୍ତମାନ ପ୍ରଦୂଷଣ ଗୋଟେ ବଡ଼ ଚିନ୍ତାଜନକ କଥା। କାହିଁକି ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଖାସ କରି 2000 ପରଠାରୁ 55% ବଢ଼ିଛି?
ଆଜି ଯେତେବେଳେ ଆମେ ହେଲ୍ଥ ବା ସ୍ୱାସ୍ଥ୍ୟ କଥା ଆଲୋଚନା କରୁଛେ, ସେତେବେଳେ ଦୁଇଟି ମୁଖ୍ୟ ଦିଗ ତାର ରହୁଛି। ଗୋଟିଏ ହେଉଛି ପ୍ଲାନେଟେରୀ ହେଲ୍ଥ ବା ଆମେ ଯେଉଁ ଗ୍ରହରେ ବସବାସ କରୁଛେ ପୃଥିବୀ, ତାର ସ୍ୱାସ୍ଥ୍ୟ କିଭଳି ଅଛି। ଦ୍ୱିତୀୟ ହେଉଛି ହ୍ୟୁମାନ୍ ହେଲ୍ଥ ବା ମଣିଷର ସ୍ୱାସ୍ଥ୍ୟ କିଭଳି ଭାବରେ ଅଛି। ଏ ଦୁଇଟି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯାହା ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ବା ତଥ୍ୟ ଦେଲେ ଯେ 2000 ପର ମସିହା ଠାରୁ ଆସ୍ତେ ଆସ୍ତେ ପ୍ରଦୂଷଣର ମାତ୍ରା ପୃଥିବୀ ପୃଷ୍ଠରେ ବୃଦ୍ଧି ପାଇ ପାଇ ଚାଲିଛି, ତା ମୂଳରେ ଆମେ ଟିକିଏ ଯଦି ପଛକୁ ଯିବା, ଦେଖିବା ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ଇଂଲଣ୍ଡରୁ ଆରମ୍ଭ ହେଇ ୟୁରୋପର ବିଭିନ୍ନ ଦେଶକୁ ବ୍ୟାପିଲା, ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କୁ ବ୍ୟାପିଲା। ଏହି ସମୟକ୍ରମେ ଶିଳ୍ପ ବିପ୍ଳବ ପ୍ରକ୍ରିୟାରେ ଏତେ ପରିମାଣର ଶିଳ୍ପ ସ୍ଥାପନ ହେଲା, ଶିଳ୍ପାୟନର ପ୍ରସାରଣ ଘଟିଲା। ଏହି ପ୍ରକ୍ରିୟାରେ ବହୁତ ପରିମାଣର କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ବା ଜୀବାଶ୍ମ ଜାଳେଣୀ, ଯାହାକୁ ଶକ୍ତିର ମୁଖ୍ୟ ଉତ୍ସ ରୂପେ ଆମେ ବ୍ୟବହାର କଲେ ଏବଂ ସେଇ ଜୀବାଶ୍ମ ଜାଳେଣୀ ପ୍ରକ୍ରିୟାରେ ବହୁ ପରିମାଣର ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଲା ଏବଂ ବାୟୁମଣ୍ଡଳ ଅଧିକରୁ ଅଧିକ ପ୍ରଦୂଷିତ ହେଇ ଚାଲିଲା। ତାର ସିଧାସଳଖ ପ୍ରଭାବ ଆମ ଉପରେ ପଡ଼ୁଛି, କାହିଁକିନା ଆମେ ଯେଉଁ ନିଶ୍ୱାସ ନେଉଛେ, ବାୟୁମଣ୍ଡଳରୁ ନେଉଛେ, ସବୁଯାକ ପ୍ରଦୂଷକ ପଦାର୍ଥ ନିଶ୍ୱାସ ମାଧ୍ୟମରେ ଆମର ଲଙ୍ଗସ୍ ବା ଶ୍ୱାସକ୍ରିୟା ପ୍ରକ୍ରିୟାରେ ଶରୀରକୁ ଯାଉଛି, ରକ୍ତରେ ମିଶୁଛି, ବିଭିନ୍ନ ଅଂଶକୁ ଯାଉଛି, ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଛି, ସେଠି ବିଭିନ୍ନ ପ୍ରକାର କ୍ଷତିକାରକ ପ୍ରଭାବ ସୃଷ୍ଟି କରୁଛି। ଅନ୍ୟ ପକ୍ଷରେ ଶିଳ୍ପ, କଳକାରଖାନା ଇତ୍ୟାଦି ଅନ୍ୟାନ୍ୟ ଉତ୍ସରୁ ଯାହା ପ୍ରଦୂଷିତ ଜଳ ନିର୍ଗତ ହେଉଛି, ସିଧାସଳଖ ନଦୀ, ନାଳ, ସମୁଦ୍ରରେ ପହଞ୍ଚୁଛି ଏବଂ ସେ ଜଳକୁ ଯେତେବେଳେ ଆମେ ବ୍ୟବହାର କରୁଛେ ବା ଅନ୍ୟ ଜୀବଜନ୍ତୁମାନେ ବ୍ୟବହାର କରୁଛନ୍ତି, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସମସ୍ୟା ବା ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହେଉଛି। ସେଇ ପ୍ରକ୍ରିୟାରେ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଯେଉଁ ଡେଟା ବା ତଥ୍ୟ ଏଠି ଉପସ୍ଥାପନ କଲେ, ସେଥିରେ ସର୍ବାଧିକ ହେଉଛି ବାୟୁ ପ୍ରଦୂଷଣରେ ମୃତ୍ୟୁ ଘଟୁଛି ଏବଂ ତାପରେ ଆସୁଛି ଜଳ ପ୍ରଦୂଷଣରେ ମୃତ୍ୟୁ ଘଟୁଛି ଏବଂ ତା ପରବର୍ତ୍ତୀ ରହିଛି ବିଭିନ୍ନ ଭାରୀ ଧାତୁ, ଯେଭଳିକି ଲେଡ୍, ସୀସା ବା ଅନ୍ୟାନ୍ୟ ଭାରୀ ଧାତୁ ରହିଛି, ଯାହାର ବହୁତ ନକାରାତ୍ମକ ପ୍ରଭାବ ଆମ ଶରୀର ଉପରେ ରହିଛି, ଏଭଳିକି କ୍ୟାନ୍ସର ସୃଷ୍ଟି କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆମେ ଦେଖୁଛେ ଆସ୍ତେ ଆସ୍ତେ ସମାଜରେ ଲୋକମାନଙ୍କ ମଧ୍ୟରେ ଅଧିକ ସଂଖ୍ୟାରେ କ୍ୟାନ୍ସର ବର୍ତ୍ତମାନ ଡିଟେକ୍ଟ ହେଉଛି, ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବଂ କରୋନା ଭଳି ରୋଗ ସମୟରେ, ଯେଉଁ 2 ବର୍ଷ 20ରୁ 22 ସମୟରେ, ଯେଉଁ ସମୟ ପାଇଁ କରୋନାର ପ୍ରଭାବ ଯଥେଷ୍ଟ ଅଧିକ ଥିଲା, ସେତେବେଳେ ଯେହେତୁ କଳକାରଖାନା ଏବଂ ଯାନବାହନ ଚଳାଚଳ ଇତ୍ୟାଦି ସୀମିତ ହୋଇଯାଇଥିଲା, ହ୍ରାସ ପାଇଥିଲା, ସେହି ସମୟରେ କିଛି ସମୟ ପାଇଁ ପ୍ରଦୂଷଣର ମାତ୍ରା କମ୍ ଥିବାର ସମଗ୍ର ବିଶ୍ୱବାସୀ ଉପଲବ୍ଧ କରିଥିଲେ। ତେଣୁ ସିଧାସଳଖ ଉପସଂହାର ହେଉଛି ଯେ ଯେତେ ଅଧିକ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ବ୍ୟବହାର ବୃଦ୍ଧି ପାଉଛି, କଳକାରଖାନା, ଶିଳ୍ପାୟନ ପ୍ରସାରଣ ଘଟୁଛି, ଯାନବାହନ ସଂଖ୍ୟା ବଢ଼ୁଛି, ବ୍ୟବସାୟ ବଢ଼ୁଛି, ଏସବୁ ପ୍ରକ୍ରିୟାରେ ଆମେ ଜୀବାଶ୍ମ ଜାଳେଣୀକୁ ଅଧିକରୁ ଅଧିକ ବ୍ୟବହାର କରୁଛେ, ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି।
ଏଇ ସବୁ ଅନେକ ଗୁଡ଼ିଏ କାରଣ ରହୁଛି ଯୋଉଥିପାଇଁ କି ପ୍ରଦୂଷଣର ମାତ୍ରା ବଢୁଛି। ଆପଣଙ୍କ ପାଖକୁ ଫେରିବି। ଶ୍ରୀ ଡକ୍ଟର ରଥ, ଯାହା କହିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍, ଯୋଉ ଯୋଉ କାରଣ ସବୁ ରହୁଛି ତାର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ବାଗଦାଦରେ ଯୋଉ ଧୂଳିଝଡ଼ ହେଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଲା, ଯେଉଁଥିପାଇଁ କି ହସ୍ପିଟାଲରେ ଲୋକ ଗହଳି କଲେ ଏବଂ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା ଏବଂ ଶତାଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାର ଆଉ କିଛି ଇଫେକ୍ଟ ରହୁଛି କି?
ପ୍ରଦୂଷଣ ଯୋଗୁଁ ଡେଫିନେଟଲି ନେଗେଟିଭ ଇଫେକ୍ଟ ରହୁଛି। ମେନଲି ଯୋଉଟା ସାର୍ ଯେମିତି କହୁଥିଲେ କି ଲଙ୍ଗ ରିଲେଟେଡ କି ରେସ୍ପିରେଟୋରୀ ରିଲେଟେଡ ଡିଜିଜେସ୍ ଅଧିକ ହଉଛି। ଲଙ୍ଗ କ୍ୟାନ୍ସର କେସେସ୍ ବି ଏବେ ଆମେ ଦେଖୁଛୁ କି କାଫି ବଢିଗଲାଣି। ଅଲଦୋ ଲୋକମାନେ ଆମର ସେଇ ଯୋଉ ଜାଳେଣୀ ବାଲା ଚୁଲି ୟୁଜ କରୁନାହାନ୍ତି, କିନ୍ତୁ ଯୋଉ ହଉଛି, ଯୋଉମାନଙ୍କର ଜେନେରାଲି ଆମେ ଫିମେଲ୍ସ ରେ ଅଧିକ ଦେଖୁଛୁ, ୱାର୍କିଂ ଫିମେଲ୍ସ ରେ, ଯାହାର କି ମେଜର କାରଣ ହେଲା ଏବେ ଆମର ଏୟାର ପଲ୍ୟୁସନ। ଆଉ ଏହା ଦ୍ୱାରା ଲୋକଙ୍କର ଜୀବନ ଯାପନରେ ବି ବହୁତ କ୍ଷତିକାରକ ଇଫେକ୍ଟ ପଡୁଛି। କୋଭିଡ ଯୋଗୁ ଆମେ ଦେଖିଲେ କି ଲୋକଙ୍କର ତ ଲଙ୍ଗସ, ଯୋଉମାନଙ୍କର ହେଇଛି ସେମାନଙ୍କର ଲଙ୍ଗସ ଅଲରେଡି ଡ୍ୟାମେଜଡ ଅଛି, ବଟ ଯଦି ଆମର ପ୍ରଦୂଷଣଟା ବଢି ଚାଲିବ ତାହେଲେ ସେମାନଙ୍କୁ ନିଶ୍ୱାସ ନେବାକୁ କଷ୍ଟ ହବ ଆଉ ବହୁତ ଜଲ୍ଦି ଲୋକ ଆସ୍ଥମେଟିକ କି ସିଓପିଡି ରୋଗରେ ବି କେସେସ୍ ଏବେ ବଢୁଛି ଆଉ ବହୁତ ଜଲ୍ଦି ଲୋକଙ୍କୁ ସେଇ ରୋଗଟା ବି ହେଇଯିବ।
ଡେଥ୍ ରେଟ୍ କାହିଁ ବଢୁଛି ଡାକ୍ତର ରଥ? ଯଦି ବିଗତ କିଛି ବର୍ଷ ଭିତରେ ଦେଖିବା, କେତେ ଲୋକ ମାନେ ଲକ୍ଷାଧିକ ଲୋକ ପ୍ରାଣ ହରାଇଲେଣି ଦେଶରେ।
ଲକ୍ଷାଧିକ ଲୋକ ପ୍ରାଣ ହରେଇଲେଣି ଡେଫିନେଟଲି। ଆଉ ମାନେ ବର୍ଷକୁ ବର୍ଷ ଏଇ ରେଟ୍ ଟା ବଢି ବଢି ଚାଲିଛି, ଯୋଉଟା କି ଆମକୁ ଚେତେଇ ଯିବା କଥା। ଆଉ ମାନେ ଆଟଲିଷ୍ଟ ଏନଭାରମେଣ୍ଟ ପ୍ରତି ଆମକୁ ବେଶୀ ମାନେ ଆମେ ବେଶୀ ହବା କଥା, ଏନଭାରମେଣ୍ଟ ପ୍ରତି ବେଶୀ ରେସ୍ପନ୍ସିବଲ ହବା ଦରକାର ଆଉ ଏନଭାରମେଣ୍ଟଟାକୁ କେମିତି ପ୍ରୋଟେକ୍ଟ କରିବା ସେଇ ଜିନିଷଟା ଚିନ୍ତା କରିବା ଦରକାର। ଅଦରୱାଇଜ ଆମର ହେଲ୍ଥଟା ଡିଟୋରିଏଟ କରିବ ହିଁ।
ଆଜ୍ଞା ଡକ୍ଟର ରଥ, ବାୟୁ ପ୍ରଦୂଷଣ 16 ଲକ୍ଷ ଲୋକଙ୍କ ଜୀବନ ନେଇଛି 2019ରେ କେବଳ ଭାରତରେ ଏବଂ 90 ଲକ୍ଷ ଲୋକ ଯଦି କହିବା ପୁରା ବିଶ୍ୱରେ ଯାଇଛି। ଯୋଉ ବାୟୁ ପ୍ରଦୂଷଣ ଏତେ ମାରାତ୍ମକ କାହିଁକି ହେଉଛି ଆମ ପାଇଁ?
ବାୟୁ ପ୍ରଦୂଷଣ ଗୋଟେ ଜିନିଷ ଆଜ୍ଞା, ଆପଣ ଚାହାନ୍ତୁ କି ନ ଚାହାନ୍ତୁ ଆପଣ ସେଟାକୁ ଆଭଏଡ କରିପାରିବେନି। ମାନେ ଯଦି ଆପଣ ଦେଖନ୍ତୁ ୱାଟର ପଲ୍ୟୁସନ ହେଲା, ଆପଣ ସେ ୱାଟର ସୋର୍ସ ୟୁଜ କରିବେନି, କିମ୍ବା ଧରନ୍ତୁ ଆମର ଲ୍ୟାଣ୍ଡ ପଲ୍ୟୁସନ କୋଉଠି ହେଲା, ସେଇ ଲ୍ୟାଣ୍ଡରେ ଆପଣ ବ୍ୟବହାର ନ କଲେ ହେଇଯିବ। କିନ୍ତୁ ବାୟୁ ପ୍ରଦୂଷଣ ନିଶ୍ୱାସ ନ ନେଇକି ତ ରହିହବନି। ତ ସେ ଯୋଗୁ ଲୋକଙ୍କର ଚାହାନ୍ତୁ କି ନ ଚାହାନ୍ତୁ, ଅନିଚ୍ଛା ସତ୍ତ୍ୱେ ସେମାନେ ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ ତାଙ୍କ ହେଲ୍ଥକୁ ସେଟା ଆଫେକ୍ଟ କରୁଛି। ଆଉ ଯେହେତୁ ଯେମିତି ସାର୍ କହିଲେ, ଆମର ଇଣ୍ଡଷ୍ଟ୍ରି ଗୁଡା ଏତେ ବଢିଗଲାଣି, ମାଇନିଂ ଆକ୍ଟିଭିଟି ବଢିଗଲାଣି, ଅଟୋମୋବାଇଲ୍ସ ବଢିଗଲାଣି, ସେ ଯୋଗୁ ବାୟୁ ପ୍ରଦୂଷଣଟା ହଉଛି। ଆଉ ଯଦି ଆମେ ପ୍ରପର ରେଗୁଲେଟରୀ ଅଥରିଟି ଦ୍ଵାରା ଦିଆଯାଇଥିବା ନିୟମ କାନୁନ ନ ମାନିବା, ତାହେଲେ ଏଇଟା ଆହୁରି ସିଭିୟର ହେଇ ଚାଲିବ।
ଆଜ୍ଞା, ଫେର ବି ଆପଣ ପାଖକୁ ଜୟକୃଷ୍ଣ ସାର୍, ଯାହା କହୁଛନ୍ତି ଡାକ୍ତର ରଥ, ଆହୁରି ସିଭିୟର ହବ, କିନ୍ତୁ ଗୋଟିଏ ପଟେ ଆମେ ବିକାଶ କରୁଛେ, ଯେହେତୁ ଡେଭଲପମେଣ୍ଟ ହେଉଛି ଏବଂ ଅର୍ଥନୀତି କ୍ଷେତ୍ରରେ ହଉ କି ଅନ୍ୟାନ୍ୟ ଦିଗରେ, ତ ସେଥିପାଇଁ ଇଣ୍ଡଷ୍ଟ୍ରି ଆବଶ୍ୟକ ଲୋକମାନଙ୍କର ଜୀବନଯାପନ ପାଇଁ। ଅନ୍ୟପଟେ ଯଦି ଦେଖିବା ତାର ସାଇଡ୍ ଇଫେକ୍ଟ ବି ରହୁଛି ତାର, ଯାହାର ଫଳସ୍ୱରୂପ ବର୍ତ୍ତମାନ ପ୍ରଦୂଷଣ ବଢି ବଢି ଚାଲିଛି। ତ କେମିତି ବାଲାନ୍ସ ହେବ ଏଇଟା?
ଦେଖନ୍ତୁ, ଆମେ ଯେଉଁ ବିକାଶ ପ୍ରକ୍ରିୟାରେ ବର୍ତ୍ତମାନ ଆଗକୁ ଯାଉଛେ ସେ ଠିକ୍ ରାସ୍ତା ନୁହଁ, ଆମେ ଭୁଲ ରାସ୍ତାରେ ଯାଇଛେ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆକୁ ଆମେ ସହନୀୟ ବିକାଶ ପ୍ରକ୍ରିୟା ବୋଲିକିରି କହିପାରିବା ନାହିଁ ବା ନିରନ୍ତର ବିକାଶର ମାର୍ଗ ବୋଲି କହିପାରିବା ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଅତୀତରେ ଯେଉଁ ଯେଉଁ କ୍ଷତି ଆମେ ଘଟେଇଛେ ପ୍ରକୃତି ପରିବେଶରେ, ପୃଥିବୀରେ ଯାହା ଯାହା ସବୁ କ୍ଷତି ସାଧନ କରିଛେ, ଯେଉଁ ଯେଉଁ ସମସ୍ୟା ସୃଷ୍ଟି କରିଛେ, ବିଭିନ୍ନ ଭାବରେ ପରିବେଶ ପ୍ରଦୂଷିତ ହେଇ ଚାଲିଛି। ବର୍ତ୍ତମାନ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଇଛି ଗ୍ଲୋବାଲ ୱାର୍ମିଂ ବା ପୃଥିବୀର ତାପମାତ୍ରାରେ ବୃଦ୍ଧି ଏବଂ ସେଥିପାଇଁ ପୃଥିବୀର ଜଳବାୟୁରେ ପରିବର୍ତ୍ତନ ଘଟିଛି। ତେଣୁ ତାପମାତ୍ରା ବୃଦ୍ଧି ଏବଂ ତତ୍ଜନିତ ଜଳବାୟୁ ପରିବର୍ତ୍ତନ, ଇଏ ଆଉ ଦୁଇଟା ମୁଖ୍ୟ ଚ୍ୟାଲେଞ୍ଜ ବା ଆହ୍ୱାନ ରୂପେ ଆମ ଆଗରେ ଉଭା ହେଇଛି। ତା ସହିତ ପ୍ରଦୂଷଣ ମିଶିବ, ପାଣ୍ଡେମିକ୍ କୋଭିଡ ମିଶିବ, ଏସବୁ ମିଳିତ ଭାବରେ ଅଧିକ କ୍ୟୁମୁଲେଟିଭ ପ୍ରଭାବ ଇଫେକ୍ଟ ପକେଇବେ। କ୍ୟୁମୁଲେଟିଭ ମାନେ ଗୋଟିଏ ଉପରେ ଆଉ ଗୋଟେର ଅଧିକ ପ୍ରଭାବ, ତାର ଆଉ ଗୋଟିଏର ଅଧିକ ପ୍ରଭାବ, ଏମିତି ହେଇ ହେଇ ଆସ୍ତେ ଆସ୍ତେ ସମସ୍ୟା ବହୁଗୁଣିତ ହେଇଯିବ, ଆମେ ବିଶେଷ ଭାବରେ ପ୍ରଭାବିତ ହେବା। ସେଥିପାଇଁ ଆମର ମୁଖ୍ୟ ଦାୟିତ୍ୱ ହେଉଛି ପ୍ରଦୂଷଣକୁ ଯେତେ ସମ୍ଭବ ନିୟନ୍ତ୍ରଣ କରିବା। ଆମେ ଯାହା ଆଲୋଚନା କଲେ, ମୁଖ୍ୟ ଉତ୍ସ ପ୍ରଦୂଷଣର ବର୍ତ୍ତମାନ ହେଇଛି ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ। ବର୍ତ୍ତମାନ ତାକୁ ଛାଡ଼ିକିରି ଅକ୍ଷୟ ଶକ୍ତି ବା ଯେଉଁଗୁଡ଼ାକ ରିନ୍ୟୁଏବଲ୍ ଏନର୍ଜି ଆମେ କହୁଛେ, ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ, ଯେମିତିକି ସୌର ଶକ୍ତି ହେଉ, ପବନ ଶକ୍ତି ହେଉ, ଢେଉ, ସମୁଦ୍ର ଢେଉରୁ ଯେଉଁ ଶକ୍ତି ହେଉଛି ବା ପୃଥିବୀ ଭିତରେ ଯେଉଁ ତାପମାତ୍ରା ରହିଛି ତାକୁ କେମିତି ବ୍ୟବହାର କରିବା, ବା ଅନ୍ୟ ପକ୍ଷରେ ଜଳକୁ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟବହାର କରିବା ବା ନ୍ୟୁକ୍ଲିୟର ଏନର୍ଜି ବ୍ୟବହାର କରିବା। ଏବେ ହାଇଡ୍ରୋଜେନ୍ କଥା ଆସିଲାଣି। ହାଇଡ୍ରୋଜେନ୍ ଗୋଟେ ବହୁତ ସମ୍ଭାବନା ଯଥେଷ୍ଟ ଅଛି, ଆଗାମୀ ଦିନରେ ତାର ବ୍ୟବହାର ଯଥେଷ୍ଟ ହେବ, ଯେଉଁଥିରେ ପ୍ରଦୂଷଣ ସମ୍ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ ହେଇଯିବ। ତେଣୁ
ପ୍ରଦୂଷଣ ନିୟନ୍ତ୍ରଣ ତ କରାଯିବ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ଲିଷ୍ଟ ଆସିଛି ଆପଣ ଦେଖନ୍ତୁ ଲାନସେଟ୍ ତରଫରୁ, ଯୋଉ ଚୀନ ରହିଛି ପ୍ରଥମ ସ୍ଥାନରେ, ତା ତଳକୁ ରହିଛି ଭାରତ। ପ୍ରଦୂଷଣର ମାତ୍ରା ଅତ୍ୟଧିକ ଅଧିକ ଏବଂ ଜୀବନ ଯାଉଛି ଲୋକଙ୍କର ଏଠି। କିନ୍ତୁ ସପ୍ତମ ସ୍ଥାନକୁ ଆସିଛି ଆମେରିକା, ହ୍ୱେରାଜ ଯୋଉଠି ଆମେରିକା ଦେଶର ସବୁଠାରୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର।
ମୁଁ ଯୋଉ କହିଲି କୋଇଲା କଥା, ଦେଖନ୍ତୁ ବର୍ତ୍ତମାନ ଏବେ ଯାହା କୋଇଲା ସମଗ୍ର ବିଶ୍ୱରେ ବ୍ୟବହାର ହେଉଛି ସେଥିରୁ ପାଖାପାଖି 50% କୋଇଲା ବ୍ୟବହାର କରୁଛି ଚୀନ। ଯେହେତୁ ବହୁତ ଗୁଡ଼ିଏ ସେଠି ଇଣ୍ଡଷ୍ଟ୍ରି ରହିଛି, କାରଖାନା ରହିଛି, ବିଭିନ୍ନ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି। ତା ତଳକୁ ଭାରତ 12%, ଇଣ୍ଡୋନେସିଆ 7% କୋଇଲା ବ୍ୟବହାର କରୁଛି, ଆମେରିକା 6% ବ୍ୟବହାର କରୁଛି। ତେଣୁ ଏଇଟା ହେଉଛି ସବୁଠୁ ପ୍ରଦୂଷଣ ଗୋଟେ ମୁଖ୍ୟ ଉତ୍ସ। ତେଣୁ ଏଇ ଜୀବାଶ୍ମ ଜାଳେଣୀକୁ ଯେତେ ଅଧିକ ପରିମାଣରେ ଯିଏ ବ୍ୟବହାର କରୁଛନ୍ତି ସେଠି ପ୍ରଦୂଷଣ ମାତ୍ରା ସେଇଥିପାଇଁ ଅଧିକ ରହୁଛି। ଆମେ ଜାଣିଛେ କିଛି ବର୍ଷ ପୂର୍ବରୁ ବେଜିଂ, ଚୀନର ରାଜଧାନୀ, ସେଠି ପ୍ରଦୂଷଣ ମାତ୍ରା ସବୁଠୁ ଅଧିକ ଥିଲା। ଏବେ ବର୍ତ୍ତମାନ ରାଜଧାନୀ ହିସାବରେ ବିଶ୍ୱର ବିଭିନ୍ନ ଦେଶର ରାଜଧାନୀମାନଙ୍କ ମଧ୍ୟରେ ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ ଥିଲା ବେଜିଂ। କିଛି ବର୍ଷ ହେଲାଣି ସେଇ ଆଖ୍ୟା ଅର୍ଜନ କରିଛି ଆମ ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ବହୁତ ଅଧିକ ପ୍ରଦୂଷଣ ହେଉଛି। ଆମ ଦେଶର ବିଭିନ୍ନ ସହରମାନଙ୍କରେ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ଅଧିକ ରହୁଛି, ଯେଉଁଥିପାଇଁ କି ବିଶ୍ୱର 100ଟି ସହର ସବୁଠୁ ଅଧିକ ପ୍ରଦୂଷିତ ସହର ଭିତରେ ଭାରତର ସହରମାନେ ରହୁଛନ୍ତି ବହୁ ସଂଖ୍ୟାରେ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଆମ ପରିବେଶ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ହେବ, ଆମେ ଗୋଟେ ସୁସ୍ଥ ପରିବେଶ ଭିତରେ ଜୀବନଯାପନ କରିବା, ତାହେଲେ ଆମ ର ଯେଉଁ ଯେଉଁ ରୋଗ ହେଉଛି, ଲୋକମାନଙ୍କର ମୃତ୍ୟୁ ଘଟୁଛି ସେଥିରୁ, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ହ୍ରାସ କରିବାରେ ସକ୍ଷମ ହେବା। ଏ ଆମର ଲକ୍ଷ୍ୟ ରହିବା ଦରକାର।
ଆଜ୍ଞା, ଆମେ ସକ୍ଷମ ହେବା ଲକ୍ଷ୍ୟ ରହିବା ଦରକାର, କିନ୍ତୁ ଏଥିପାଇଁ ପଦକ୍ଷେପ ମଧ୍ୟ ଦରକାର। ଡାକ୍ତର ରଥ, ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ତା ସହିତ ଆଉ ଯୋଉ ଅନେକ ଲୋକଙ୍କର ମୃତ୍ୟୁର କାରଣ କଣ ପାଇଁ ରହୁଛି, ଯୋଉ ପ୍ରଦୂଷଣ ତାକୁ ଯୋଉ ଲୋକଙ୍କ ମୃତ୍ୟୁ ହେଉଛି, କୋଉ କୋଉ କ୍ଷେତ୍ରରେ ସେମାନଙ୍କୁ ସମସ୍ୟା ହେଇପାରେ ଯଦି ପ୍ରଦୂଷଣ ବଢୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ମୃତ୍ୟୁର ହାର ଯଦି ଦେଖିବା ଆମେ?
ପ୍ରଦୂଷଣ ବଢିଲେ ଆଜ୍ଞା ମେନ୍ ତ ମୁଁ ଯେମିତି କହିଲି କି ଯୋଉଟା କି ଆମେ ପ୍ରିଭେଣ୍ଟ କରିପାରିବାନି, ତ ରେସ୍ପିରେଟରୀ ଡିଜିଜ କିମ୍ବା ଲଙ୍ଗସ ରିଲେଟେଡ ଡିଜିଜେସ୍ ଅଧିକ ରହୁଛି। ଆଉ ମୃତ୍ୟୁର କାରଣ ଭିତରେ ଫାର୍ଷ୍ଟ ହେଲା COPD ହେଲା, ରେସ୍ପିରେଟରୀ ପ୍ରୋବ୍ଲେମ ହେଲା, ହାର୍ଟ ପ୍ରୋବ୍ଲେମ ବାହାରୁଛି, ଲୋକଙ୍କର ସ୍କିନ ର କ୍ୟାନ୍ସର ବାହାରୁଛି। ଆଉ ମେଜରିଟି ପ୍ରଦୂଷଣ ଯୋଗୁ ଆମେ ଦେଖୁଛୁ କି କ୍ୟାନ୍ସର କେସେସ୍ ଗୁଡା ଏବେ ବଢି ଚାଲିଛି ଆଉ ଲାଇଫଷ୍ଟାଇଲ ଡିଜିଜେସ୍ ଗୁଡା ହଉଛି। ଲାଇଫଷ୍ଟାଇଲ ଡିଜିଜେସ୍ ମାନେ ଲୋକ ଯଦି, ଯୋଉଟାକୁ ଆମେ ମର୍ବିଡିଟି କହୁଛୁ, ମାନେ ଲୋକ ମରିବନି କିନ୍ତୁ ଚଳିବାଟା କଷ୍ଟ ହବ, କ୍ୱାଲିଟି ଅଫ ଲାଇଫ ଟା କମିଯିବ। ଯଦି ଜଣଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ ହେଲା, ତାହେଲେ ତାର ଲଙ୍ଗସ ର ପ୍ରୋବ୍ଲେମ ହବ, ହାର୍ଟ ର ପ୍ରୋବ୍ଲେମ ହବ। ପ୍ରଦୂଷଣ ଦ୍ଵାରା ସ୍କିନ୍ ଟା ଆଫେକ୍ଟେଡ ହଉଛି। ତ ଏ ଦ୍ଵାରା ଆମେ ଦେଖୁଛୁ କ୍ୟାନ୍ସର କେସେସ୍ ଗୁଡା ବଢୁଛି ଆଉ କ୍ୟାନ୍ସର କେସେସ୍ ବଢିଲାଠୁ ଆମର ମାନେ ମୃତ୍ୟୁ ହାରଟା ବଢି ବଢି ଯାଉଛି।
ତ ଏହାର ଡାକ୍ତରୀ ଚିକିତ୍ସା କ'ଣ ରହିଛି?
ଆପଣ ଯଦି ଚିକିତ୍ସା ହେଲା ମ୍ୟାଡାମ ପ୍ରିଭେଣ୍ଟିଭ। ଚିକିତ୍ସା ହେଲା ପ୍ରିଭେଣ୍ଟିଭ। ଆମେ ପ୍ରଦୂଷଣକୁ କେମିତି ଆଭଏଡ କରିବା ସେଇ ଜିନିଷଟା ଦେଖିବା ଦରକାର କି ଆମେ କ୍ଲିନ ରିନ୍ୟୁଏବଲ ଏନର୍ଜି ଯୋଉଗୁଡା ଅଛି, କ୍ଲିନ ଏନର୍ଜି ହେଲା ଆମର ନ୍ୟୁକ୍ଲିୟର ଏନର୍ଜି ହେଲା କିମ୍ବା ସୋଲାର ଏନର୍ଜି ହେଲା, ୱିଣ୍ଡ ଏନର୍ଜି, ହାଇଡ୍ରୋ ପାୱାର, ଏଗୁଡା ସବୁ ୟୁଜ କରିକି ଆମେ ସୋର୍ସେସ୍ ଅଫ ଏନର୍ଜି ୟୁଜ କଲା ମାନେ ଆମର ଡିପେଣ୍ଡେନ୍ସ ଅନ୍ କୋଲ କିମ୍ବା ଆମର ଅନ୍ ନ୍ୟାଚୁରାଲ ରିସୋର୍ସେସ୍ ଟା କମିଯିବ, ଯାହା ଦ୍ୱାରା କି ପଲ୍ୟୁସନ ଟା ବଢୁଛି। ଆଉ ଏବେ ଦେଖନ୍ତୁ, ଗାଡିରେ ଏବେ CNG ଆସିଗଲାଣି, ଗାଡିରେ ଏବେ EV ଆସିଗଲାଣି।
ଆଜ୍ଞା
ଏଗୁଡା ହେଲା clean sources of energy. Clean source use ନ କଲା ମାନେ ପଲ୍ୟୁସନ ଟା ବଢି ଚାଲିବ। ଆପଣ ଯେମିତି ସାର୍ କହୁଥିଲେ ଦିଲ୍ଲୀରେ ଏବେ ଦେଖନ୍ତୁ, ସେମାନେ 15 ବର୍ଷରୁ ଉପର ଗାଡିକୁ ଡିସ୍କ୍ୱାଲିଫାଇ କରିଦଉଛନ୍ତି। ସେଇଟା କହୁଛନ୍ତି କି ଆଉ ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ। ଆଉ ବୋଥ ଆମର ଡିଜେଲ ହଉ କିମ୍ବା ପେଟ୍ରୋଲ ହଉ, ସେମାନେ ମୋଷ୍ଟଲି ଏବେ ପବ୍ଲିକ ଟ୍ରାନ୍ସପୋର୍ଟ ଗୁଡା CNG କିମ୍ବା ଏବେ ତ ଇଲେକ୍ଟ୍ରିକ ବସେସ୍ ବି ତାଙ୍କର ଚାଲିଲାଣି। ଧୀରେ ଧୀରେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଇଲେକ୍ଟ୍ରିକ ବସେସ୍ ପାଇଁ ଷ୍ଟାର୍ଟ କରିବ। ତ ଏଗୁଡା ଆଗକୁ ଆଉ ମାନେ ଏଗୁଡା ନେକ୍ସଟ 5 ଇୟର୍ସ ର ପ୍ଲାନ ରେ ପବ୍ଲିକ ଟ୍ରାନ୍ସପୋର୍ଟ ଟା ଯୋଉଟା ମ୍ୟାକ୍ସିମମ୍ ୟୁଜ କରାହଉଛି, ସେଇଟାକୁ ଆମକୁ କ୍ଲିନ କରିଦେବାକୁ ପଡିବ। ତା ସହିତ ପ୍ରାଇଭେଟ ଟ୍ରାନ୍ସପୋର୍ଟ ଗୁଡା ବି ଯଦି ଆମେ କ୍ଲିନ କରିଦବା, EV ହଉ, CNG ହଉ, ତା ଦ୍ୱାରା ଆମେ ମେଜରିଟି ପଲ୍ୟୁସନ ଟାକୁ କଣ୍ଟ୍ରୋଲ କରିପାରିବା ଆଉ ଡିପେଣ୍ଡେନ୍ସ ଅନ୍ କୋଲ ଆଉ ନ୍ୟାଚୁରାଲ ରିସୋର୍ସେସ୍ କମେଇବାକୁ ପଡିବ।
ଆଜ୍ଞା ଜୟକୃଷ୍ଣ ସାର୍, 22 ଲକ୍ଷ ଲୋକଙ୍କର ଜୀବନ ଏଯାଏ ଗଲାଣି ପ୍ରଦୂଷଣ ଯୋଗୁଁ ଭାରତରେ। ଆମେ ଯଦି କହିବା ତ ଗୋଟିଏ ପଟେ ଆମେ ପରିବେଶକୁ ବଞ୍ଚେଇବା ପାଇଁ ଅନେକ ପ୍ରକାର ବାର୍ତ୍ତା ଦେଉଛେ ଏବଂ ଯଦି ଆମର ଯୋଉ ଜିଓଗ୍ରାଫିକାଲ ଏରିଆ ଦେଖିବା, ତା ଭିତରେ ଜଙ୍ଗଲ, ବଣ ଜଙ୍ଗଲ ସବୁ ଘେରି ରହିଛି, ପ୍ରାକୃତିକ ପରିବେଶ ଭିତରେ ଆମେ ରହୁଛେ, ତଥାପି ଆମେ ଦ୍ୱିତୀୟ ସ୍ଥାନରେ ରହୁଛେ ପ୍ରଦୂଷଣ କ୍ଷେତ୍ରରେ, କାହିଁକି?
ଗୋଟେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି। ହୋଲିଷ୍ଟିକ୍ ଆପ୍ରୋଚ୍ ଯାହାକୁ କହୁଛେ, ସବୁ ଦୃଷ୍ଟିରୁ ଦେଖିବାକୁ ଆମକୁ ପଡ଼ିବ ଯେ ଆମ ପରିବେଶର କିଭଳି ଗୁଣାତ୍ମକ ମାନ ବଜେଇ ରଖି ହେବ। ଦେଖନ୍ତୁ, ଜନସଂଖ୍ୟା ଗୋଟେ ମୁଖ୍ୟ ସମସ୍ୟା। ଆଜି ଦିନରେ ପୃଥିବୀରେ 790 କୋଟି ଲୋକ ହେଲେଣି, ଯେଉଁଟାକି 18 ମସିହାରେ ମାତ୍ର 100 କୋଟି ଲୋକ ଏଇ ପୃଥିବୀରେ ବସବାସ କରୁଥିଲେ। ଆଗକୁ 2050 ମସିହା ବେଳକୁ ବିଶ୍ୱ ଲୋକ ସଂଖ୍ୟା ପହଞ୍ଚିଯିବ 1000 କୋଟି। ଯେତେ ଅଧିକ ଲୋକ ପୃଥିବୀ ଉପରେ, ସେତେ ଅଧିକ ଚାପ ସୃଷ୍ଟି ହେଉଛି। ଜିନିଷ ବ୍ୟବହାର କରିବାର ଆବଶ୍ୟକତା ସେତେ ବୃଦ୍ଧି ପାଉଛି। ଟିକିଏ ଆଗରୁ ଡକ୍ଟର କହୁଥିଲେ ଲାଇଫଷ୍ଟାଇଲ୍ କଥା। ଆମର ଜୀବନଯାପନ ପ୍ରଣାଳୀରେ ଯଥେଷ୍ଟ ପରିବର୍ତ୍ତନ ଘଟୁଛି। ଆମେ ବହୁତ ପରିମାଣର ପଦାର୍ଥ ପ୍ରତ୍ୟେକ ଦିନ ବ୍ୟବହାର କରୁଛେ, ତେଣୁ ପ୍ରକୃତି ଉପରେ ଚାପ ସୃଷ୍ଟି ହେଉଛି। ଆଉ କଳକାରଖାନାରେ ଏସବୁ ଜିନିଷ ନିର୍ମାଣ ହେଉଛି ଏବଂ ଆମେ ବ୍ୟବହାର କରୁଛେ, ସବୁ କ୍ଷେତ୍ରରେ ପ୍ରଦୂଷଣ ସୃଷ୍ଟି ହେଉଛି। ତେଣୁ ଜନସଂଖ୍ୟାକୁ ଆମକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ, କାହିଁକିନା ପୃଥିବୀର ଯେଉଁ କ୍ୟାରିଂ କାପାସିଟି ବା ଧାରଣ କ୍ଷମତା, ପୃଥିବୀ କେତେ ଲୋକଙ୍କୁ ଖାଇବାକୁ ଦେଇପାରିବ, ରଖିବା ପାଇଁ ସ୍ଥାନ ଦେଇପାରିବ, ସେ ସଂଖ୍ୟାକୁ ଅତିକ୍ରମ କରିକି ଆମେ ବହୁତ ଆଗକୁ ଆସିଗଲେଣି। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ କରିବା ଏକାନ୍ତ ଅପରିହାର୍ଯ୍ୟ। ଅନ୍ୟ ପକ୍ଷରେ ଆମେ ଯାହା ଯାହା ପ୍ରତ୍ୟେକ ଦିନ ବ୍ୟବହାର କରୁଛେ, ସେଗୁଡ଼ିକରୁ କେଉଁଗୁଡ଼ାକ ଆମ ପରିବେଶ ପାଇଁ କ୍ଷତିକାରକ ହେଉଛି, ସମସ୍ୟା ସୃଷ୍ଟି ହେଉଛି, ପ୍ରଦୂଷଣ ହେଉଛି, ସେ ବିଷୟରେ ଆମେ ବହୁତ ଅଧିକ ସଚେତନ ହେବା ଦରକାର।
ଏଠି ଆଉ ଗୋଟେ କଥା ଆଡ୍ କରିବି ଆପଣଙ୍କୁ। ଆପଣ ଦେଖନ୍ତୁ, ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ବିଗତ କେତେ ବର୍ଷ ହେବା ଆମେ ସମସ୍ତଙ୍କୁ ସଚେତନ କରୁଛେ, କିନ୍ତୁ ଆପଣ ଦେଖନ୍ତୁ ପ୍ଲାଷ୍ଟିକ ବର୍ତ୍ତମାନ ସୁଦ୍ଧା ମାନେ ତାକୁ ଆମେ ବର୍ଜନ କରିପାରିନେ ଏବଂ ସବୁ ଜାଗାରେ ପ୍ଲାଷ୍ଟିକର ବ୍ୟବହାର ହେଉଛି।
ପ୍ଲାଷ୍ଟିକକୁ ଗୋଟେ ସମୟ ଥିଲା ବିଂଶ ଶତାବ୍ଦୀରେ ଆମେ ତାକୁ ଆଶୀର୍ବାଦ ରୂପେ ଭାବୁଥିଲେ, କାହିଁକିନା ଯେକୌଣସି କାର୍ଯ୍ୟରେ ପ୍ଲାଷ୍ଟିକକୁ ଆମେ ଲଗେଇଦେଲେ ସବୁ ସମସ୍ୟା ଆମର ସମାଧାନ ହେଇଗଲା। ଏବେ ଏକବିଂଶ ଶତାବ୍ଦୀରେ ଦେଖୁଛେ ଯେ ପ୍ଲାଷ୍ଟିକ ଯୋଗୁଁ ବିଭିନ୍ନ ଭାବରେ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି। ଆଉ ସେତିକି ନୁହଁ, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ତାର ଗୁରୁତର ପ୍ରଭାବ ରହିଛି। ବିଶେଷ କରିକି ମାଇକ୍ରୋ ପ୍ଲାଷ୍ଟିକ କଥା ଯେତେବେଳେ ଆମେ ବିଚାର କରୁଛୁ, ପବନରେ ବୁଲୁଛି, ମାଟିରେ ଅଛି, ପାଣିରେ ଅଛି, ସମୁଦ୍ରରେ ଅଛି, ସବୁ ଜାଗାରେ ମାଇକ୍ରୋପ୍ଲାଷ୍ଟିକ୍ ଅଛି, ଯାହାକି ଆମ ଶରୀରକୁ, ଅନ୍ୟ ଜୀବଜନ୍ତୁମାନଙ୍କ ଶରୀରକୁ ଯାଉଛି ଏବଂ ସେ ବିଭିନ୍ନ ଭାବରେ ରୋଗ ସୃଷ୍ଟି କରୁଛି, କ୍ୟାନ୍ସର ମଧ୍ୟ ହେଉଛି। ମୁଁ ଆଉ ଦୁଇଟି ଉଦାହରଣ ଦେବାକୁ ଚାହିଁବି। ଗୋଟେ ପେଟ୍ରୋଲ, କିଛି ବର୍ଷ ପୂର୍ବେ ଆମେ ଯେଉଁ ପେଟ୍ରୋଲ ଗାଡ଼ିରେ ପକାଉଥିଲେ, ସେଇଥିରେ ଲେଡ୍ ବା ସୀସା ଥିଲା, ଗୋଟେ ଭାରୀ ଧାତୁ। ଯେତେବେଳେ ଜଣାପଡ଼ିଲା ଯେ ଇଏ ବହୁତ କ୍ଷତି ସାଧନ କରୁଛି, ଆମର କ୍ୟାନ୍ସର ବି କରୁଛି, ଆସ୍ତେ ଆସ୍ତେ ଲେଡ୍ର ବ୍ୟବହାରକୁ ବନ୍ଦ କରାଗଲା। ବର୍ତ୍ତମାନ ଆପଣ ଦେଖିବେ ପେଟ୍ରୋଲ ଟାଙ୍କିରେ ଲେଖା ହେଇଛି ଲେଡ୍ ଫ୍ରି ପେଟ୍ରୋଲ, ସେଥିରେ ସୀସା ଆଉ ବ୍ୟବହାର କରାଯାଉ ନାହିଁ। ଦ୍ୱିତୀୟ ଉଦାହରଣ ମୁଁ ଦେବି, ଆମେ ଯେଉଁ ଏସି ବ୍ୟବହାର କରୁଛେ, ଫ୍ରିଜ୍ ବ୍ୟବହାର କରୁଛେ, ଅନ୍ୟ ଶୀତତାପ ଜିନିଷ ଯାହା ଯାହା ସବୁ ବ୍ୟବହାର କରୁଛେ, ସେଥିରେ CFC ବୋଲିକିରି ଗୋଟେ ବାଷ୍ପ ଆଗରୁ ବ୍ୟବହାର କରାଯାଉଥିଲା, କ୍ଲୋରୋଫ୍ଲୋରୋ କାର୍ବନ। ଦେଖାଗଲା ସେ ଯେତେବେଳେ ବାୟୁମଣ୍ଡଳକୁ ନିର୍ଗତ ଗଲା ଏବଂ ହାଲୁକା ସେ ବାୟୁମଣ୍ଡଳ ଉପରକୁ ଚାଲିଗଲା, ସେଠି ଯେଉଁ ଓଜନ ସ୍ତର ବାୟୁମଣ୍ଡଳ ଉପରେ ରହିଛି, ସେଠି ଯାଇକରି ଓଜନ ସହିତ ତାର ରିଆକ୍ସନ୍ ହେଲା ଏବଂ ଓଜନ ସ୍ତର ନଷ୍ଟ ହେଲା, ଯେଉଁଥିପାଇଁ କି ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ବା ଅତି ବାଇଗଣୀ ରଶ୍ମି ପୃଥିବୀକୁ ଆସିବ, ଆମ ଶରୀରରେ ପଡ଼ିବ, ଆମର ସ୍କିନ୍ର ବା ଚର୍ମ ବିଭିନ୍ନ ରୋଗ କରିବ, ଆଖି ଖରାପ କରିବ, କ୍ୟାନ୍ସର ମଧ୍ୟ ସୃଷ୍ଟି ହେବ। ଏ ଦୁଇଟାକୁ ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ବନ୍ଦ କରି କରି ଚାଲିଛେ। ବର୍ତ୍ତମାନ ପ୍ରାୟ ପେଟ୍ରୋଲ ଯେଉଁ ବିକ୍ରି ହେଉଛି ସେଥିରେ ଲେଡ୍ ଫ୍ରି ବୋଲିକି ଲେଖାଯାଉଛି, ସେମିତି CFC ମଧ୍ୟ ବନ୍ଦ ହେଇ ଆସିଲାଣି। ସେଇଭଳି ଭାବରେ ବୈଜ୍ଞାନିକ ଗବେଷଣାରୁ ଯାହା ଯାହା ଜ୍ଞାନ ଆମକୁ ଉପଲବ୍ଧ ହେଉଛି, ଆଗାମୀ ଦିନରେ ଆମେ ସେଇ ଅନୁସାରେ ପରିଚାଳିତ ହେବା ଏବଂ ଯାହା କିଛି ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ପରିବେଶ ପାଇଁ କ୍ଷତିକାରକ, ତାକୁ ଆମେ ବନ୍ଦ କରିବା। ତାହେଲେ ପ୍ରଦୂଷଣକୁ କ୍ରମେ କ୍ରମେ ଆମେ ନିୟନ୍ତ୍ରଣ ମଧ୍ୟକୁ ଆଣିବା, ଯେଉଁଗୁଡ଼ିକ ଆମ ପାଇଁ ସୁହେଇବ, କୌଣସି ସମସ୍ୟା ସୃଷ୍ଟି କରିବନି, ରୋଗ ସୃଷ୍ଟି କରିବନି, ସେଭଳି ପଦାର୍ଥର ବ୍ୟବହାର କରିବା, ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା। ଆମେ ବହୁତ ଗୁଡ଼ିଏ ଜିନିଷ ବ୍ୟବହାର କରିବାର ମାନସିକତାକୁ ଛାଡ଼ିବାକୁ ପଡ଼ିବ। ଅଳ୍ପ ଜିନିଷ ବ୍ୟବହାର କଲେ ଆମର ଆବଶ୍ୟକତା କେମିତି ପୂରଣ ହେବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଏବଂ ପୃଥିବୀର ସ୍ୱାସ୍ଥ୍ୟ ବିଷୟରେ ଆମ ସମସ୍ତଙ୍କୁ ମଧ୍ୟ ଭାବିବାକୁ
ପଡ଼ିବ। ଡାକ୍ତର ରଥ, ଆମେ ଯଦି ଦିଲ୍ଲୀ କଥା କହିବା, ଜୟକୃଷ୍ଣ ସାର୍ କହିଲେ ଦିଲ୍ଲୀରେ ପ୍ରତି ବର୍ଷ ଆପଣ ଦେଖନ୍ତୁ ଦିୱାଲି ହେଉ ବା ଶୀତ ଦିନେ ହେଉ, ଯେଉଁଭଳି ଭାବରେ ଗୋଟେ ଆଚ୍ଛାଦିତ ଗୋଟେ ଲେଭେଲ ରହିଯାଏ ଏବଂ ପୁରା ଘୋଡ଼େଇକି ରଖେ ଦିଲ୍ଲୀର ପୁରା ବାତାବରଣକୁ, ବାୟୁମଣ୍ଡଳକୁ, ସେଟା ଏଇ ଯୋଉ ତା କ୍ଷେତ୍ରରେ କ'ଣ କାରଣ ରହୁଛି, କାହିଁକି ଦିଲ୍ଲୀକୁ ଯଦି ଦେଖିବା ଏଭଳି ସ୍ଥିତି ସେଠାରେ ଉପୁଜୁଛି?
ଦିୱାଲି ପାଇଁ ହଉଛି ସେଇଟା, ଦିୱାଲି ଗୋଟେ ଦିନ ଯୋଗୁ ତାଙ୍କର ପଲ୍ୟୁସନ ହଉନି। ତାଙ୍କର ପଲ୍ୟୁସନ ହବାର ମେନ୍ କାରଣ ହେଲା ଷ୍ଟବଲ ବର୍ଣ୍ଣିଂ। ଷ୍ଟବଲ ବର୍ଣ୍ଣିଂ ମାନେ ଧାନ କାଟିଲା ପରେ ଯୋଉ ଟା ରହିଯାଉଛି ଧାନ ଗଛର, ସେଇଟାକୁ ପଞ୍ଜାବ ହରିୟାଣା ଏରିଆରେ ସେଟାକୁ ଜଳେଇ ଦିଅନ୍ତି। ସେଟାକୁ ଜଳେଇ ଦେଲାଠୁ ସେ ଯୋଉ ମାନେ ଧୂଆଁଟା, ସେ ଧୂଆଁଟା ଦିଲ୍ଲୀ ଆଡେ ଆସେ, ଯୋଉଥିପାଇଁ କି ଦିଲ୍ଲୀର ପଲ୍ୟୁସନ ସ୍ତରଟା ବଢିଯାଏ। ପ୍ଲସ୍ ଯୋଉ ଶୀତ ଦିନ ବେଳକୁ ଯେହେତୁ ଫଗ୍ ଥାଏ, ପ୍ଲସ୍ ଆଉ ଗୋଟେ ହେଲା କି ପଲ୍ୟୁସନ ଲେଭେଲ ସେମିତିରେ ବି ଦିଲ୍ଲୀରେ ହାଇ ଥାଏ। ଅଟୋମୋବାଇଲ ପଲ୍ୟୁସନ ହେଲା, ପାଖାପାଖ ଯୋଉ ଚଣ୍ଡିଗଡ଼, ହରିୟାଣା, ସୋନିପତ ସେପଟ ଏରିଆର, ପଞ୍ଜାବ ସେପଟ ଏରିଆର ଯୋଉ ଇଣ୍ଡଷ୍ଟ୍ରି ହେଲା, ତା ସହିତ ଷ୍ଟବଲ ବର୍ଣ୍ଣିଂ ହେଲା, ଏ ସବୁ ଗୁଡା ଯେତେବେଳେ ମିଶିଯାଏ, ମିଶିଗଲାଠୁ ଦିଲ୍ଲୀ ଗୋଟେ ପୁରା କମ୍ପ୍ଲିଟ ଏୟାର ପଲ୍ୟୁସନ କଭର ଭିତରକୁ ପଳେଇ ଆସେ ଆଉ ଦିଲ୍ଲୀର ଏୟାର କ୍ୱାଲିଟି ଡିକ୍ରିଜ କରିଯାଏ। ଦିୱାଲି ଖାଲି ଗୋଟେ ଦିନର ପଲ୍ୟୁସନରେ କେବେ ବି ଦିଲ୍ଲୀର ଏୟାର କ୍ୱାଲିଟି ଖରାପ ହବ ନାହିଁ କିମ୍ବା କୌଣସି ଜାଗାର ବି ଏୟାର ପଲ୍ୟୁସନ ଖରାପ ହବ, ଏୟାର କ୍ୱାଲିଟି ଖରାପ ହବ ନାହିଁ। ଦିୱାଲି ଖାଲି ଗୋଟେ ବାହାନା। ଆଉ ଦିୱାଲିରେ ଆମେ ଏତେ ବି ବାଣ ଫୁଟଉନୁ କି ଯୋଉଥିପାଇଁ କି ଗୋଟେ ଏୟାର ପଲ୍ୟୁସନର ଲେଭେଲ ଚେଞ୍ଜ ହେଇଯିବ। ମେଜରିଟି କାରଣ ସେଗୁଡା।
ଡକ୍ଟର ରଥ, ସେ ଦିୱାଲି ସମୟରେ ସେଇଟା ପିକ୍ ବା ସର୍ବାଧିକ ସ୍ତରରେ ପହଞ୍ଚିଯାଏ ଏବଂ ଆଉ ଗୋଟେ ଆପଣ ଯାହା ସବୁ
ବେଶୀ ଦେଖିବାକୁ ମଧ୍ୟ ମିଳିଥାଏ ଦିଲ୍ଲୀରେ, ସେଇ ଆସ୍ତରଣଟା ଦେଖିବାକୁ ମିଳିଥାଏ।
ନିଶ୍ଚିତ ଭାବରେ। ସେଠି ଆଉ ଗୋଟିଏ ପଏଣ୍ଟ ଯୋଡ଼ିବି, ଆପଣ ଯେଉଁ କଥା ସବୁ କହିଲେ ସେ ସବୁ କାରଣ ସହିତ ଶୀତ ଦିନେ ବାୟୁର ଚଳାଚଳ ବନ୍ଦ ହେଇଯାଏ, ବାୟୁ ସ୍ଥିର ରହେ, ଯେଉଁଥିପାଇଁ କି ସବୁଯାକ ପ୍ରଦୂଷିତ ପଦାର୍ଥ ଦିଲ୍ଲୀ ବାୟୁମଣ୍ଡଳରେ ସ୍ଥିରୀକୃତ ହେଇକି ରହିଯାଏ ଆଉ ତାର ମୁଭମେଣ୍ଟ ହେଉନାହିଁ। ଲୋକମାନେ ନିଶ୍ୱାସରେ ତାଙ୍କର ଶ୍ୱାସକ୍ରିୟାରେ ଲଙ୍ଗସ୍ ଭିତରକୁ ନିଅନ୍ତି, ପ୍ରଭାବିତ ହୁଅନ୍ତି, ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ପଡ଼ନ୍ତି।
ଆଜ୍ଞା, ଜୟକୃଷ୍ଣ ସାର୍, ସେଇଠି ଆଉ ଗୋଟେ କଥା ମଧ୍ୟ ପଚାରିବି। ଆମେ ସବୁ ପ୍ରତିବର୍ଷ ଆମେ ଦେଖିବା ବାୟୁମଣ୍ଡଳ ପ୍ରଦୂଷଣକୁ ରୋକିବା ପାଇଁ ଅନେକ ପ୍ରକାର ସମ୍ମିଳନୀ ହେଉଛି, ଯଦି ଭାରତ ମଧ୍ୟ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ପୂର୍ବରୁ ମଧ୍ୟ ଦେଖି ଆସିଛେ ଭାରତର ସକ୍ରିୟତା ରହିଛି, କିନ୍ତୁ ତା ସତ୍ତ୍ୱେ ବି ଭାରତ ଦ୍ୱିତୀୟ ସ୍ଥାନରେ ରହିଛି ମୃତ୍ୟୁ କେସ୍ରେ ଏହି ପ୍ରଦୂଷଣ କ୍ଷେତ୍ରରେ। କାହିଁକି କୌଣସି ଷ୍ଟେପ୍ ନିଆଯାଉନି?
ନାଇଁ, ପଦକ୍ଷେପ ନିଆଯାଉଛି, ବହୁତ ଆଲୋଚନା ହେଉଛି। ଆଲୋଚନା ଗୁଡ଼ାକ ଟ୍ରାନ୍ସଲେଟ୍ ହେବା ଦରକାର ଫିଲ୍ଡକୁ। ଧରନ୍ତୁ ଆମେ ସମସ୍ତେ ଆଲୋଚନା କରୁଛେ ଗଛ ଲଗେଇବା, ଗଛ ଦରକାର, ସମସ୍ତେ କହୁଛନ୍ତି ଗଛ ଲଗେଇବା, ଗଛ ଲଗାଯିବା ଦରକାର, କିନ୍ତୁ ଯାଇକି ଗଛଟା ଲଗେଇବାର ଆବଶ୍ୟକତା ଅଛି ନା। ତେଣୁ ଆସ୍ତେ ଆସ୍ତେ ଆମେ ଆୱାରନେସ୍ ବା ସଚେତନତାକୁ ଆକ୍ସନ୍ ବା କାର୍ଯ୍ୟକ୍ରମରେ ପରିଣତ କରିବାକୁ ଅଛି। ଆମକୁ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହାତକୁ ନେବାକୁ ଅଛି, ଯାହାଫଳରେ ଯେଉଁ ସବୁ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି, ଦୁଇ ପ୍ରକାର ଉତ୍ସ ରହିଛି, ଗୋଟେକୁ ପଏଣ୍ଟ ଆଉ ଗୋଟେ ନନ୍ ପଏଣ୍ଟ ସୋର୍ସ କୁହାଯାଏ, ବା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଉତ୍ସରୁ ପ୍ରଦୂଷଣ ଆରମ୍ଭ ହେଉଛି ଆମେ ଜାଣିଛେ, ସେସବୁ ପଏଣ୍ଟ ସୋର୍ସ। ଆଉ କେତେଟା ଉତ୍ସ ଠିକ୍ ଭାବରେ ଆମେ ଜାଣିନାହେଁ, ସେଗୁଡ଼ାକୁ ନନ୍ ପଏଣ୍ଟ ସୋର୍ସ କୁହାଯାଏ। ସେ ସମସ୍ତ ଉତ୍ସରୁ ଯେଉଁ ପ୍ରଦୂଷଣ ସୃଷ୍ଟି ହେଉଛି ତାକୁ ଆମକୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ତାର ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବାକୁ ପଡ଼ିବ। ସରକାରୀ ସ୍ତରରେ ଯେଉଁ ଆଇନ କାନୁନ ଅଛି ତାକୁ ଷ୍ଟ୍ରିକ୍ଟଲି ବହୁତ ଦୃଢ଼ ଭାବରେ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ। ଆପଣ ଟିକିଏ ଆଗରୁ କହୁଥିଲେ ପ୍ଲାଷ୍ଟିକ୍ କଥା। ବର୍ତ୍ତମାନ ଓଡ଼ିଶା ସରକାର, ଭାରତ ସରକାର ନିଷିଦ୍ଧ କରିଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବା ଏକକ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍ ପଦାର୍ଥକୁ ବନ୍ଦ କରାଯାଇଛି, ନିଷିଦ୍ଧ କରାଯାଇଛି ଆଇନ ଅନୁଯାୟୀ। କିନ୍ତୁ ଖୋଲାଖୋଲି ଭାବରେ ସମସ୍ତେ ବ୍ୟବହାର କରୁଛେ। ମାର୍କେଟରେ ପଲିଥିନ୍ ବ୍ୟାଗ୍ ପ୍ରବଳ ଭାବରେ ଉପଲବ୍ଧ ଅଛି। ସମସ୍ତେ ସେଥିରେ ଜିନିଷ କିଣିକି ଘରକୁ ନେଇକି ଆସୁଛେ, ତା ପରଦିନ ଫୋପାଡ଼ି ଦେଉଛେ ବାହାରକୁ। ପରିବେଶ ପ୍ରଦୂଷିତ ହେଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ନିଜେ ସେଥିରେ ପ୍ରଭାବିତ ହେଉଛେ। ତେଣୁ ଲୋକମାନଙ୍କର ସହଯୋଗ ଦରକାର, ସେମାନଙ୍କର ଆୱାରନେସ୍ ବା ସଚେତନତା ବୃଦ୍ଧି ହେବା ଦରକାର। ତା ସହିତ ଭାରତ ଭଳି ଦେଶରେ ଆଇନ କାନୁନକୁ ବହୁତ ଦୃଢ଼ ଭାବରେ ଲାଗୁ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଆଇନ ଖାଲି କାଗଜପତ୍ରରେ ବହି ଭିତରେ ଲେଖା ହେଇକି ରହିଲେ ହେବ ନାହିଁ।
ଆଜ୍ଞା, ସମୟ ଆସିଛି ବର୍ତ୍ତମାନ ସେସବୁ ଦିଗରେ କଡ଼ାକଡ଼ି ପଦକ୍ଷେପ ନେବାର କଥା। କେବଳ ଆଲୋଚନାରେ ସୀମିତ ରଖିବା କଥା ନୁହେଁ ଏହାକୁ, ଏବଂ କେବଳ ଆଇନରେ ପରିଣତ ହେଇଗଲେ ମଧ୍ୟ ତାହା ହେବନି, ତାକୁ ଲାଗୁ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଥିଲେ ପରିବେଶବିତ୍ ଏବଂ ଡାକ୍ତର ମହେଶ ରଥ ଥିଲେ ବରିଷ୍ଠ ଚିକିତ୍ସକ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।